ମୋର ଏଠିକି ଆସିବାଟା ଭୁଲ ହେଇଯିବନି ତ? ଯାହା ଭାବିକି ଆସିଛି ସେଇଟା ନ ହେଇ ଫଳ ଯଦି ଓଲଟା ହେଲା? ରୁହ ସ୍ୱପ୍ନା, ତମେ ଆମ ଶ୍ରଦ୍ଧାଙ୍କୁ ଗୀତ ଶିଖେଇବାକୁ ଆସିଥିଲ ନା? ମୁଁ ଶ୍ରଦ୍ଧାଙ୍କ କାକା, କିନ୍ତୁ ତମେ ଏଠି କ'ଣ କରୁଛ?
ମୁଁ, ହଁ, ଏଇଠି ମାନେ ମୋର ଗୋଟେ ସାଙ୍ଗ ଏଇଠି ଲେଡି କନେଷ୍ଟବଳ ଅଛି, ମୁଁ ତାକୁ ଦେଖା କରିବା ପାଇଁ ଆସିଥିଲି।
ତୁ ପୁଣି ଆସିଗଲୁ? ତତେ କହିଲି ପରା ସେ ଗୁଣ୍ଡା ବାବଦରେ ଆମ ପାଇଁ କିଛି ଖବର ନାହିଁ ବୋଲି। ବରଂ ଯାଇ ଡାକ୍ତରଖାନାରେ ଖୋଜ, ତା ଭଳିଆ ପିଲା ଦିନେ ନା ଦିନେ ଗୁଳି ଖାଇକି ସେଠି ପହଞ୍ଚିବ। ବଞ୍ଚିଥିଲେ ବେଡ଼ରେ ମିଳିବ, ନହେଲେ ମୁର୍ଦା ଘର ଚଟାଣରେ ମିଳିବ। ରୋଜ ରୋଜ ଆସିକି ଏଠି ଝାମେଲା କରନା।
ମୁଁ ଆସିବି, ଅଲବତ ଆସିବି। ଯେ ପର୍ଯ୍ୟନ୍ତ ସେ ଗୁଣ୍ଡା ନ ମିଳିଛି ମୁଁ ଆସିବି, ଆଉ ଆପଣଙ୍କୁ ଏମିତି ପଚାରୁଥିବି। ସେ ଗୋଟେ ଗୁଣ୍ଡା, ସେ ଜୀବିତ ହଉ କି ମୃତ ହଉ, ତାକୁ ଖୋଜିବା ଦାୟିତ୍ୱ ଆପଣଙ୍କର। ମୁଁ ମୋ କର୍ତ୍ତବ୍ୟ ଅଲବତ କରିବି, କାରଣ ସେଇ ଗୁଣ୍ଡା ହେଉଛି ମୋ ଭାଇ।
ଯଦି ଭାଇ ପାଇଁ ଏତେ ଦରଦ, ନିଜେ ବୁଲି ବୁଲି ଖୋଜ, ଆମକୁ ହଇରାଣ କରନା। ଯା ଏଇଠୁ, ଯା ଯା ଯା।
ସ୍ୱପ୍ନା,
ସରି, ମୁଁ ଏଇଥିପାଇଁ ଆପଣଙ୍କୁ ଆଭଏଡ଼ କରି ଚାଲି ଯାଉଥିଲି। ମୋ ସତ ସବୁଠୁ ବଡ଼ କଦର୍ଯ୍ୟ ସାର୍, ମୋ ଜୀବନଟା ସବୁଠୁ ବଡ଼ ଲଜ୍ଜା।
ନାଇଁ, ଲଜ୍ଜା ନୁହେଁ, ଗୌରବ। ନିଜକୁ ନେଇ ଗର୍ବ କର। ତମେ ଜାଣିଛ ସ୍ୱପ୍ନା, ମୁଁ ଏଠି କାହିଁକି ଆସିଛି? ତମ ଭାଇ ପରି ଆମ ଘରେ ବି ଜଣେ ନିଖୋଜ ଅଛି। ସିଏ ବି କିଛି ଭୁଲ କରିବା ପରେ କୁଆଡ଼େ ଗାୟବ ହେଇଯାଇଛି। ଆଉ ଏଠି ଆସି ତମ କଥା ଶୁଣି ସାରିବା ପରେ ମୁଁ ଏବେ ଭାବୁଛି ତା କଥା ଏଠି ଜଣେଇବାଟା ଉଚିତ ହେବ କି ହେବନି। ଭୟ ମୋର ବି ଅଛି। କିଏ ଜାଣେ ମୋ ପରିବାରର ସେଇ ଜଣକ ୟା ଭିତରେ କ୍ରିମିନାଲ ହେଇଯାଇନଥିବ ବୋଲି। ଏବେ ତମକୁ ଦେଖିଲା ପରେ ମୋ ମନ ଭିତରେ ଥିବା ଭୟଟା କମିଗଲା। ଏବେ ମୁଁ ଯାଇ କହିପାରିବି ତାକୁ ଖୋଜି ବାହାର କରିବା ପାଇଁ। ଏ ସାହସ ଆଉ ଶିକ୍ଷା ମୁଁ ତମ ପାଖରୁ ପାଇଲି। ହଁ, ଆଉ ଗୋଟେ କଥା, ତମ ଘରେ ଅନ୍ୟ ଜଣେ କେମିତି ତାକୁ ନେଇ ତମକୁ ସାର୍ଟିଫିକେଟ୍ ଦେବାଟା ଭୁଲ କଥା। ମୁଁ ମଣିଷକୁ ତାର କର୍ତ୍ତବ୍ୟ ଆଉ କର୍ମକୁ ନେଇ ପରଖେ। ତମେ ଯାହା କରିଛ ସେଥିପାଇଁ ତମେ ହିଁ ଦାୟୀ। କିନ୍ତୁ ତମ ପରିବାରରେ ଅନ୍ୟ କେହି ଜଣେ ଯେ ଭୁଲ କରିବ ଆଉ ସେଥିପାଇଁ ତମକୁ ଦୋଷ ଦିଆଯିବ, ଏଇଟା ଅନ୍ୟାୟ। ତମେ ନିଜ ପ୍ରତି ଏତେ କଠୋର ହୁଅନି।
ଏସବୁ କ'ଣ ଚାଲିଛି? ଏସବୁ କି ପିଲାଳିଆମି?
ଉମା, ପିଲାମାନେ ପିଲାଳିଆମି କରନ୍ତି, କରିବେ।
ସବୁବେଳେ ପିଲାଙ୍କ ଉପରେ ବିବାଦ କରନି ପ୍ଲିଜ୍।
କାହିଁକି ବିବାଦ କରିବନି? ବିବାଦ କରିକି ଉମା ଠିକ୍ କରିଛି, ଏଥିପାଇଁ ବିବାଦ କରିବା ଦରକାର। ପିଲାମାନେ ମଜା କରିବେ ଆଉ ଆମେ ବସି ଦେଖିବୁ କାହିଁକି ବା? ଆମକୁ କ'ଣ ମଜା କରି ଆସେନି? ଆମକୁ କାହିଁକି ସୁଯୋଗ ଦିଆଗଲାନି? ସୁଯୋଗ ଦିଅ, ତାପରେ ଦେଖିବା। କ'ଣ ହେଲା, ଏମିତି ମତେ ଅନେଇଛ କ'ଣ? ଆଁ, ତମେ ଭାବିଛ କେବଳ ତମମାନଙ୍କୁ ନାଚି ଗାଇ ଆସେ, ଆମକୁ ଆଉ ଆସେନି ପରା।
ଜେଜେମା ଚମତ୍କାର ନାଚନ୍ତି, ଆଉ ଏଇଟାକୁ ଆମେ ସମସ୍ତେ ଦେଖିଛୁ। ହେଲେ ଆପଣ ନାଚନ୍ତି, କାହିଁ ଏ ଇନଫର୍ମେସନ୍ ତ ଆମ ପାଖରେ ନାହିଁ। ହେଲେ ମୋ ଦେଖିବାରେ ଆପଣ କିନ୍ତୁ ସମସ୍ତଙ୍କୁ ଭଲ ନଚାନ୍ତି।
ତମେ ଦେଖିନା, ମୋ ବେଳେ ମୋ ପୋଡ଼ା ମୁହିଁ ବୋଉ ଯଦି ରାଜି ହେଇଥାନ୍ତା ନା, ତାହେଲେ ମୁଁ ନାଚରେ କୋଉଠି ନା କୋଉଠି ପହଞ୍ଚିଥାନ୍ତି।
ସତରେ?
ଏଇ, ତୁ ମୋ କଥାକୁ ହସରେ ଉଡ଼େଇ ଦଉଛୁ? ହଁ, ଏତେ ଓହ୍ଲେଇକି ଦେଖା।
ଓହ୍ଲେଇବି?
ଆରେ ମଇଦାନ ଉପରକୁ ଓହ୍ଲା।
କୋଉ ମଇଦାନ?
ଆ, ମତେ ନାଚରେ ହରେଇକିରି ଦେଖା।
ରୁହ, କ'ଣଟା ବୁଝିଲ ଯେ ସମସ୍ତେ ଏକା ସାଙ୍ଗରେ ହସିଦେଲ? ହଁ।
ଆରେ ହାରିଯିବୁ ବୋଲି ଡରୁଛୁ, ସେଇଥିପାଇଁ ଏତେ କଥା କହିକି ବଦଳଉଛୁ। ଆଉ ବଦଳା ନା। ପିଲାଙ୍କ ପାଖରେ ବୁଢ଼ୀଠୁ ହାରିଲେ ତୋର ଇଜ୍ଜତ ପଳେଇବ ନାଇଁ? ଆଚ୍ଛା ହେ, ଇଏ ମୋ ଯୋଡ଼ିଦାର କିଏ ହବ ରେ?
ତମ ଯୋଡ଼ିଦାର?
ହଁ।
ହେଇପା।
ହଁ।
ଗୌରା, ଗୌରା।
ହଁ।
ଆଉ ମାତ୍ର ଅଧଘଣ୍ଟା ରହିଲା।
ଆଜ୍ଞା ନମସ୍କାର।
କୁହନ୍ତୁ, ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିପାରେ?
ଆକ୍ଚୁଆଲି ମୋ ପୁତୁରା ବିଶ୍ୱଜିତ ସାମନ୍ତରାୟ, ସେ କିଛି ଦିନ ହେବ ଘରୁ ନିରୁଦ୍ଦିଷ୍ଟ ଅଛି।
ତଥାପି କେତେ ଦିନ ହେବ?
ପାଖାପାଖି ମାସେ ତ ହେବ।
ତାହେଲେ ଆପଣ ଏତେ ଡେରିରେ କାହିଁ ରିପୋର୍ଟ କରୁଛନ୍ତି? ମାନେ ମାସକ ପରେ ଆପଣ ତାଙ୍କୁ ଖୋଜିଲେ?
ତାକୁ ମୋର ଖୋଜିବା ଆଦୌ ଦରକାର ପଡ଼ିନଥାନ୍ତା, ଯଦି ସେ ଅନ୍ୟ କାହାର କ୍ଷତି କରିବାର ସମ୍ଭାବନା ନଥାନ୍ତା।
କ'ଣ ଭାବୁଛନ୍ତି?
ବିଶ୍ୱଜିତ ଆଗରୁ ଅନେକ ସମୟରେ ଏମିତି କାହାକୁ କିଛି ନ କହି ଘରୁ ପଳାଏ।
ଏଥର ବି ସେମିତି ଯାଇଥିବେ?
ନା ନା, ଏଥର ସେମିତି ହେଇନି।
ଆଚ୍ଛା, ଗଲାବେଳେ ଘରେ କାହା ସହିତ ଝଗଡ଼ା କରି ଯାଇଛନ୍ତି?
ହଁ।
ତାହେଲେ ମୋତେ ଜଣାନ୍ତୁ ଏକ୍ଜାକ୍ଟଲି କ'ଣ ହେଇଥିଲା?
ସାର୍, ମୁଁ ଆକ୍ଚୁଆଲି ହଁ କୁହ।
କାକା, ଆପଣ କୋଉଠି?
ମୁଁ ପୋଲିସ ଷ୍ଟେସନରେ ଅଛି।
କାକା ପ୍ଲିଜ୍, ଆପଣ ବିଶ୍ୱଙ୍କ ନାଁରେ ରିପୋର୍ଟ କରନ୍ତୁନି। ହେଇଥାଇପାରେ ମୁଁ ତାଙ୍କ ବାବଦରେ ଭୁଲ ଭାବି ଦେଇଛି। ଆପଣ ଠିକ୍ କହୁଥିଲେ, ତାଙ୍କୁ ଭଲ ବାଟକୁ ଫେରେଇ ଆଣିବା ଦାୟିତ୍ୱ ମୋର, ଆଉ ସେ ଦାୟିତ୍ୱ ମୁଁ ତୁଲେଇବି। ସେ କାହାର ବି କିଛି କ୍ଷତି କରିବେନି। ଆପଣ ପ୍ଲିଜ୍ ତାଙ୍କ ନାଁରେ ରିପୋର୍ଟ କରନ୍ତୁନି, ପ୍ଲିଜ୍ କାକା। ମୁଁ ତାଙ୍କୁ ବଦଳେଇ ଦେବି। ପ୍ଲିଜ୍ କାକା, ରିପୋର୍ଟ କରନ୍ତୁନି।
କ'ଣ ହେଲା?
ସରି ସାର୍, ଆପଣଙ୍କୁ ଡିଷ୍ଟର୍ବ କରିଥିବାରୁ ମୁଁ ଦୁଃଖିତ। ତା ଖବର ମିଳିଯାଇଛି।
Dinky dinky girl
Hey, hey, baby.
ଭାରି ବ୍ୟୁଟିଫୁଲ ରେ।
Come on, that's not fair.
Dinky dinky girl ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ Coca Cola ଥଣ୍ଡା ଥଣ୍ଡା cool.
No one can love you the way I can love you. How should I show you my love? You mean everything to me. Every moment of my life. Baby, with you I wanna be.
Dinky dinky girl ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ ରେ। ଡିଙ୍କି ଡିଙ୍କି ଗର୍ଲ ମୋ ଭାରି ବ୍ୟୁଟିଫୁଲ ରେ,
ମୋ ସାଙ୍ଗରେ ବସିକି କପେ କଫି ପିଇପାରିବ? ତମେ ଯିବାକୁ ଚାହୁଁନ ତ? No problem, it's okay.
ବିଶ୍ୱ ଭାଇ, ସେ ଏଠି କ'ଣ କରୁଛନ୍ତି? କାହାକୁ ଅପେକ୍ଷା କରୁଛନ୍ତି?
ଆମ ଘରେ ବି ଜଣେ ନିଖୋଜ ଅଛି। ସେ ବି କିଛି ଭୁଲ କରିବା ପରେ କୁଆଡ଼େ ଗାୟବ ହେଇଯାଇଛି। କିଏ ଜାଣେ, ମୋ ପରିବାରର ସେଇ ଜଣକ ୟା ଭିତରେ କ୍ରିମିନାଲ ହେଇଯାଇନଥିବ ବୋଲି।
ରବି ସାର୍ କ'ଣ ୟାଙ୍କ କଥା କହୁଥିଲେ?
ମା, ମୁଁ ଠିକ୍ ଅଛି, କିଛି ଅସୁବିଧା ହେଇନି।
ଠିକ୍ ଥିଲେ ମୁଣ୍ଡ ବୁଲେଇ ପଡ଼ିଥାନ୍ତୁ କାହିଁକି?
ମା, ଆଜି ପୂଜା ପାଇଁ ଦିନସାରା ମୁଁ ଟିକେ ଏପଟ ସେପଟ ହେଉଥିଲି ତ, ସେଥିପାଇଁ ହାଲିଆ ହେଇଯାଇଥିଲି। ବାସ୍ ଟିକେ ଟିକେ ଶୋଇପଡ଼ିଲେ ମୋତେ ଭଲ ଲାଗିବ। ଆପଣମାନେ ଯାଆନ୍ତୁ, ଯାଇକି ତଳେ ସମସ୍ତଙ୍କ ସହିତ ଖୁସିରେ ସାମିଲ ହୁଅନ୍ତୁ, ନହେଲେ ମୋତେ ଖରାପ ଲାଗିବ।
ଯିଏ ଯିବା କଥା ତାଙ୍କର ଯାଆନ୍ତୁ, ମୁଁ କିନ୍ତୁ ଆଜି ଏଇଠି ବସିବି।
ହଉ, ଠିକ୍ ଅଛି ତାହେଲେ, ମୁଁ ବି ଶୋଇବିନି, ମୁଁ ବି ସମସ୍ତଙ୍କ ସହିତ ଯିବି, ଚାଲ।
ଓହୋ ଶ୍ରୀମତୀ, ତମେ ଆଉ ତମ ଇମୋସନାଲ କଥା। ହଉ ହେଲା ବାବା, ମୁଁ ଯିବି ହେଲା।
ହଁ, ସମସ୍ତେ ଯାଆନ୍ତୁ, ଆଉ ସମସ୍ତେ ଯାଅ, ସେଇଠି ସମସ୍ତଙ୍କ ଖୁସିରେ ସାମିଲ ହୁଅ।
ଆଜ୍ଞା, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ଏବେ ତମେ ଆରାମସେ ଶୋଇପଡ଼, ମୁଁ ଚାଲିଲି।
ସରି ଶ୍ରୀମାନ, ମୁଁ ତୁମକୁ କଥା ଲୁଚଉଛି, ମିଛ ବି କହୁଛି। ହେଲେ ଯାହା ବି ହେଇଯାଉ, ଯାହାହେଲେ ବି ମୋତେ ଜାଣିବାକୁ ପଡ଼ିବ ଯେ ମୋ ସନ୍ଦେହଟା ଠିକ୍ ନା ଭୁଲ।
ମୁଁ ତାଙ୍କୁ ଏବେ ଫୋନ୍ କରି ଜଣେଇ ଦେଇଥାନ୍ତି। କ'ଣ କରିବି? ଦେବଙ୍କୁ ଜଣେଇବି? ନା ନା ନା, ତାଙ୍କୁ ଜଣେଇଲେ ସେ ମୋତେ ଭୁଲ ବୁଝିବେ। ତା ଛଡ଼ା ଏଇଟା ତାଙ୍କ ଘର ମାମଲା, ମୁଁ ଏଥିରେ ହଇଚଇ କରିବାଟା ଜମା ଠିକ୍ ହେବନି। କିନ୍ତୁ କିଛି ତ ଗୋଟେ ଗଡ଼ବଡ଼ ହେଇଛି, ନହେଲେ ଏତେ ରାତିରେ ବିଶ୍ୱ ଭାଇ ଘରକୁ ନ ଯାଇ ଏଠି କାହାକୁ ଅପେକ୍ଷା କରିଛନ୍ତି?
ହଁ, ସେ ଆସୁଥିବ, ଟାଇମ୍ ତ ହେଇଗଲାଣି।
ସିଏ ମାନେ କିଏ? କିଏ ଆସୁଛି? ବିଶ୍ୱ ସାର୍ କାହାର ଆସିବା କଥା କାହାକୁ କହୁଛନ୍ତି?
ହଁ, ସେ ଆସୁଛି, ଆସୁଛି। ଓକେ, ଚାଲ ରଖ।
ଅପା, ତମେ ଜମା ବ୍ୟସ୍ତ ହୁଅନି, ଶ୍ରଦ୍ଧା ଏବେ ଟିକେ ଭଲ ଅଛି, ସେ ଶୋଇଛି। ଆଉ ଶୁଣ, ଶ୍ରଦ୍ଧା ଉଠିକି ଆସିଲା ପରେ ତମେ ତାକୁ ଆଉ ରାଗିବନି।
ଆଲୋ, ମୁଁ କାହିଁକି ତାପରେ ରାଗିବି? ଆଉ ସିଏ କ'ଣ ଭୁଲ କଲା କି?
ହଁ, ଶ୍ରଦ୍ଧାର କିଛି ଭୁଲ ନାହିଁ। ସିଏ ତ ନାଚ ଗୀତ କରିବାକୁ କହିନି। ଏସବୁ
ଭୁଲ ତୋର।
ମୋ ଭୁଲ କେମିତି? ଭୁଲ ହଉଛି ତମର। ତମେ ଏ ନାଚ ଗୀତ ଆରମ୍ଭ କଲ, ନିଜେ ଭୁଲ କରିକି ମୋ ମୁଣ୍ଡରେ ଦୋଷ ଲଦୁଛ। ଅପା, ଆରେ ଏ ବୟସରେ ପିଲାଙ୍କ ସାମ୍ନାରେ ଏମିତି କିଏ ନାଚେ?
ମୁଁ ନାଚିଲି?
ମାନେ ତମେ ମତେ କହିଲ ନାଚିବା ପାଇଁ?
ହେ ଭଗବାନ, ଏ ବୟସରେ ଏମାନେ ଏଇଭଳି ଝଗଡ଼ା କରୁଛନ୍ତି। ଛି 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 ଛି, ନା ଏଙ୍କୁ ଆଉ ସମ୍ଭାଳି ହେବନି। ମୁଁ ଯାଉଛି ଶ୍ରଦ୍ଧା ବୋହୂମାଙ୍କୁ ଡାକିଦେବି। ବୋହୂମା, ବୋହୂମା,
ଏଠି କ'ଣ କରୁଛୁ?
ମୁଁ ବୋହୂମାକୁ ଡାକିବା ପାଇଁ ଆସିଥିଲି, ସେପଟେ ଝଗଡ଼ା ଆରମ୍ଭ ହେଇଗଲାଣି।
ଶ୍ରଦ୍ଧା ଏଠି ଅଛି? ସେ ଏଠି କ'ଣ କରୁଛି?
ତାଙ୍କ ଦେହ ଭଲ ନାହିଁ, ସେ ରେଷ୍ଟ ନେଉଛନ୍ତି।
ଆଉ ତୁ ଏଠି ଆସିଛୁ ତାକୁ ଉଠେଇ ନେଇ ଝଗଡ଼ା ଦେଖେଇବାକୁ? ତୋ ମୁଣ୍ଡ ଖରାପ ହେଲାଣି କି? ଯା ଏଠୁ।
Excuse me madam.